ଖୁବ୍ ଶୀଘ୍ର ପୁଣି ଆରମ୍ଭ ହେବ ଆଇପିଏଲ୍ ମ୍ୟାଚ୍। ଖେଳ ଆରମ୍ଭରେ ହେବ ଟଙ୍କାର ବର୍ଷା। କିଛି ଦିନ ମଧ୍ୟରେ କୋଟିପତି ହେବେ 200ରୁ ଅଧିକ ଲୋକ। ଏହି ତାରିଖରୁ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍। ହଁ ଦର୍ଶକ ବନ୍ଧୁ, କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଆରମ୍ଭ ହେବ ଆଇପିଏଲ୍ ମ୍ୟାଚ୍। କିଛି ସମୟ ପରେ ହୋଇପାରେ ତାରିଖ ଘୋଷଣା। 16 କିମ୍ବା 17 ତାରିଖରୁ ମ୍ୟାଚ୍ ଆରମ୍ଭ ହୋଇପାରେ ବୋଲି ସମ୍ଭାବନା ରହିଛି। ବିସିସିଆଇର ବଡ଼ ବୈଠକ ବସିଥିଲା। କୋଲକାତା କିମ୍ବା ଅହମ୍ମଦାବାଦରେ ଖେଳାଯାଇପାରେ ଫାଇନାଲ ମ୍ୟାଚ୍। ମେ 30 କିମ୍ବା ଜୁନ୍ 1 ତାରିଖରେ ଆଇପିଏଲ୍ର ଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି ଅନୁମାନ କରାଯାଉଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧକୁ ଦୃଷ୍ଟିରେ ରଖାଯାଇ ସୁରକ୍ଷା ପାଇଁ ଏହି ମ୍ୟାଚ୍କୁ ସ୍ଥଗିତ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ପରିସ୍ଥିତି ସୁଧୁରିବାରେ ଲାଗିଛି। ତେଣୁ ପୁଣି ଥରେ ଖୁବ୍ ଶୀଘ୍ର ଆଇପିଏଲ୍ ଷ୍ଟାର୍ଟ ହେବ ବୋଲି କୁହାଯାଉଛି। ତେବେ କିଛି ନିର୍ଦ୍ଦିଷ୍ଟ ଆପ୍ଲିକେସନରେ ନିଜର ଡ୍ରିମ୍ ଟିମ୍ ଲଗାଇ ଅନେକ ଲୋକ କୋଟିପତି ହୋଇଥିବା ବେଳେ ବର୍ତ୍ତମାନ ବାକି ଥିବା ଆଉ 16ଟି ଆଇପିଏଲ୍ ମ୍ୟାଚ୍ରୁ ଖୁବ୍ ଶୀଘ୍ର ପାଖାପାଖି 200ରୁ ଅଧିକ ଲୋକ କୋଟିପତି ହୋଇପାରନ୍ତି ବୋଲି କୁହାଯାଉଛି। ତେବେ କ୍ରିକେଟକୁ ନେଇ କୋଟିପତି ହେବାର ସ୍ୱପ୍ନ ଦେଖିଥିବା ଅନେକ ଆଶାୟୀମାନଙ୍କର ଆଗ୍ରହ ଆହୁରି ଅଧିକରୁ ଅଧିକ ବଢ଼ି ଚାଲିଛି। ତେବେ ଏଥର ଆଇପିଏଲ୍ ଟିକେ ଅଧିକା ରୋଚକ ହେବାକୁ ଯାଉଛି, କାହିଁକିନା ବିଶ୍ୱର ସବୁଠୁ ଅଧିକ ପ୍ରିୟ ଟିମ୍ ଆରସିବି ବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଏଥର ଜିତିପାରେ ବୋଲି ଅନେକ ଲୋକ ମତ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ କେଉଁମାନେ ଆରସିବିକୁ ପସନ୍ଦ କରୁଛନ୍ତି, କେଉଁମାନେ ଚାହୁଁଛନ୍ତି ଯେ ଆରସିବି ଏଥର ଜିତୁ ବୋଲି, ଆପଣମାନଙ୍କର ମତାମତ ଦିଅନ୍ତୁ। ଆଉ ଆପଣମାନଙ୍କ ଭିତରୁ କିଏ କେଉଁ ଟିମ୍କୁ ଭଲ ପାଆନ୍ତି, କିଏ ସିଏସ୍କେ ଫ୍ୟାନ୍, କିଏ ଆରସିବି ଫ୍ୟାନ୍, କିଏ ଏମ୍ଆଇ ଫ୍ୟାନ୍ ତ କିଏ ଅନ୍ୟ କେଉଁ ଦଳର ଫ୍ୟାନ୍, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। ଆଇପିଏଲ୍ ଟ୍ରଫି କିଏ ନେବ ଏକଥା ମଧ୍ୟ ଲେଖି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,